ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ଆମେ ଆସିଛୁ ଏଠି ଗଣେଶ ପୂଜା ଟାଇମ୍ରେ ଗୋଟେ ଟ୍ରାଇବାଲ୍ ଫେୟାର୍ ହୁଏ। ଆଗରୁ ତା ନାଁ ଗଣେଶ ମେଳା ଥିଲା, କିନ୍ତୁ ଏବେ ଚେଞ୍ଜ ହେଇଛି ଏ ବର୍ଷ। ଚାଲନ୍ତୁ ଯିବା ଦେଖିବା। ଜାସ୍ମିନ୍ ବି ଆସିଛି ମୋ ସାଙ୍ଗରେ। ଆଉ ଏଇଟା ଆମର କଟକର ଷ୍ଟାଡ଼ିୟମ୍ ଫିଲ୍ଡରେ ହେଉଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ ଦେଖିବେ।
ଜାସ୍ମିନ୍ ଆଜି ବହୁତ ଇଚ୍ଛା ହେଇଛି ଯାଇକି ଦେଖିବାକୁ ମେଳା। ଜବରଦସ୍ତି ମୁଁ ଆଣିକି ଆସିଲା। ଦେଖନ୍ତୁ କେତେ ଜୋରରେ ମୋ ଦେହରୁ ଝାଳ ବାହାରୁଛି, ତଥାପି ସେ ମୋତେ ଘୋଷାଡ଼ିକି ଆଣିକି ଆସିଛି। ଆଉ ଚାଲନ୍ତୁ ଯିବା ଦେଖିବା। ଏଠି ଆଦିବାସୀ ହସ୍ତତନ୍ତ ମେଳା, ଏଇଟା କଟକର ଷ୍ଟାଡ଼ିୟମରେ ହେଇଛି, ଆଉ ଷ୍ଟାଡ଼ିୟମର ଉପର ପଡ଼ିଆରେ। ଆଉ ଦେଖନ୍ତୁ କେତେ ଲୋକଙ୍କ ଭିଡ଼ ଏଠି। ଚାଲନ୍ତୁ ଭିତରକୁ ଦେଖିବା ଯିବା। ମୋତେ ଟିକେ ଭଲ ଲାଗେ ଏସବୁ ଟ୍ରାଇବାଲ୍ ଫେୟାର ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ ମିଳୁଛି। ଏଠି କୋରାପୁଟ ଆଉ ଜୟପୁରରୁ ଆସିଥିବା ଆଦିବାସୀ ଲୋକମାନେ ସବୁ ପାରମ୍ପରିକ ବେଶଭୂଷାରେ ଠିଆ ହେଇକି ସେମାନେ ଡାନ୍ସ କରିବାକୁ ବାହାରିଛନ୍ତି। ଆଉ ସେମାନଙ୍କ ମାଦଳ ବାଜା ଆଉ ସେମାନଙ୍କ ପାରମ୍ପରିକ ଚଳଣି ଉପରେ ସେମାନେ ଗୋଟେ ଛୋଟ ମାନେ ଡାନ୍ସ ଟ୍ରୁପ୍ କରିକି ନାଚିବେ ବୋଲି ଆସିଛନ୍ତି। ସେ ପିଲାମାନେ ସବୁ ତାଙ୍କୁ ନେଇକି ଫଟୋ ଉଠାଉଛନ୍ତି ସେମାନଙ୍କ ସାଙ୍ଗରେ। ଫିଲହାଲ ଏସବୁ ଦେଖିସାରି ଆମେ ଆଗକୁ ଚାଲିଲୁ। ଆଗକୁ ଦେଖନ୍ତୁ ଏଠି କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି।
ଏଇ ଦେଖରେ, 125।
ସବୁ ଯାକ ଏକଦମ ଦେଶୀ ପିଓର, ଆଉ ପିଓର ଦେଶୀ କହିଲେ ଚଳେ। ଦେଖନ୍ତୁ ଆମେ ଏଠିକି ଆସିକି ଦେଖିଲୁ, ଖୋଜିଲୁ ଗୋଟେ ଜିନିଷ, ଗୋଟେ ନୂଆ ଜିନିଷ ଆମକୁ ମିଳିଲା। ସେଇଟା ହେଉଛି ସୁଆଁ। ସୁଆଁ ଧାନ ଗୋଟେ ଅଛି, ଜାଣିଛନ୍ତି ଆପଣମାନେ?
କିଏ ଅଛି?
ତାକୁ ଆଣିକି ଆସିଲୁ। ଏଠୁ ଆଗକୁ ଚାଲିଲୁ। ଏଠି କାଉଣ୍ଟରରେ ଦେଖନ୍ତୁ ମାମି ଆଉ ଚୁକୁ ସେଠି ତାଙ୍କର ଜିନିଷ ସବୁ ଦେଖୁଛନ୍ତି, ତାଙ୍କର କ'ଣ ଦରକାର। ମୁଁ ମୋର ବାହାରେ ଏଠି ବୁଲିଲି, କାରଣ ମୋତେ ତ ବହୁତ ଗରମ ହେଉଥିଲା। ଆଉ କେତେବେଳେ ସରିବ ଜଣା ନାହିଁ ଆଉ ବୁଲା ତାଙ୍କର। ଆଉ ଏଇଠି ଆଚାର ବିକ୍ରି ହେଉଛି, ଦେଖନ୍ତୁ ରାଜସ୍ଥାନୀ ଆଚାର, ବ୍ରହ୍ମପୁର ଆଚାର ବି। ଏଠି ଦେଖନ୍ତୁ ଟ୍ରାଇବାଲ୍ ଜୁଏଲାରୀ ସବୁ ମିଳୁଛି, କେତେ ବଢ଼ିଆ ବଢ଼ିଆ ଜୁଏଲାରୀ, କିନ୍ତୁ ରେଟ୍ ଟିକେ ଅଧିକା। ଆଉ ଯଦି ଆପଣମାନେ ଯାଉଛନ୍ତି ସେଠୁ ଆଣିବା ପାଇଁ, କିନ୍ତୁ ମୋତେ ତ ଏଇ ଜୁଏଲାରୀଟା ଭଲ ଲାଗୁଥିଲା, ଦେଖିଲା ବେଳକୁ ରେଟ୍ ବହୁତ ଅଧିକା, ଆଉ ଆମେ ଆଣିଲୁନି, ପଳେଇ ଆସିଲୁ ଆଗକୁ।
1000 ଟଙ୍କା ଏଇଟା। ଏଇଟା 1000 ଟଙ୍କା ଏଇଟା।
ଏଇଟା ଦେଖନ୍ତୁ ଗୋଟେ କଏନ୍ ଚେନ୍, କେତେ ବଢ଼ିଆ ଦେଖାହେଉଛି। ମାମିର ଆଉ ଚୁକୁର ଦୁଇ ଜଣ ଯାକ ସେମାନେ ତାଙ୍କର ଦେଖିଲେ, ମୁଁ ସେମାନଙ୍କ ପଛେ ପଛେ ବୁଲୁଥିଲି।
ଆଁ,
ଏଇଠି ଦେଖନ୍ତୁ ପଟ୍ଟଚିତ୍ରର ଆର୍ଟ ସବୁ କେତେ ବଢ଼ିଆ ବଢ଼ିଆ ଲାଗିଛି, କେତେ ବଢ଼ିଆ ଦେଖାଯାଉଛି। ଆଗକୁ ଆହୁରି ବହୁତ ଜିନିଷ ଅଛି, ଦେଖେଇବି। ଏଇଠି ଦେଖନ୍ତୁ ପଟ୍ଟଚିତ୍ରର ଫ୍ରେମ୍ ଗୁଡ଼ାକ, ଯୋଉଟା ଘରେ ଲଗେଇବା ପାଇଁ ବଢ଼ିଆ ହେଇଥାଏ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ ଫ୍ରେମ୍ ଗୁଡ଼ାକ। ମୋତେ ଫଟୋ ଫ୍ରେମ୍ ଟିକେ ଭଲ ଲାଗେ। ସେ ଫଟୋ ଫ୍ରେମ୍ ପାଖରେ ଟିକେ ଠିଆ ହେଲି, କିଛି ସମୟ ଦେଖିଲି, ତାପରେ ଆଗକୁ ଚାଲିଲୁ। ଏଇଠି ଦେଖନ୍ତୁ ଗୋଟେ ବଢ଼ିଆ ବେଲ୍ଟ ମିଳୁଥିଲା, କେତେ ବଢ଼ିଆ ଲାଗୁଛି, ଡବଲ ବେଲ୍ଟ, ଘର ସାମ୍ନାରେ ଆପଣ ଟଙ୍ଗେଇ ପାରିବେ ଆଜ୍ ଏ ଶୋ ପିସ୍।
ଏଇ ବେଲ୍ଟଟା କେତେ?
ଆଉ ବାଜୁଛି ବି ସେଗୁଡ଼ାକ, ବଢ଼ିଆ ଲାଗୁଥିଲା ଦେଖିବାକୁ। ତାପରେ ଟିକେ ଆମେ ପଡ଼ିଆ ଆଡ଼େ ମୁହଁ ବୁଲେଇଲୁ ଦେଖିବା ପାଇଁ। ଦେଖିଲା ବେଳକୁ ଏଠି କ'ଣ ଅଛି, ଦେଖିଲା ବେଳକୁ ସେଲ୍ଫି ପଏଣ୍ଟ ହେଇଛି, ପିଲାମାନେ ସବୁ ସେଲ୍ଫି ପଏଣ୍ଟରେ ଫଟୋ ଉଠାଉଥିଲେ। ଆଉ ଏତେ ଭିଡ଼ ହେଇଛି ଦେଖନ୍ତୁ, କେତେ ଲୋକ ସବୁ ଚାରିଆଡ଼େ ବୁଲାବୁଲି କରି ସବୁ ଦେଖୁଛନ୍ତି। ଏଇଠି ଦେଖନ୍ତୁ ହ୍ୟାଣ୍ଡୱାର୍କ ଗୋଟେ ଆପ୍ଲିକ୍ର ଗୋଟେ କାମ, ବ୍ୟାଗ୍ ଫ୍ୟାଗ୍ ସବୁ ମିଳୁଛି, କେତେ ବଢ଼ିଆ। ଏଇଟା ହେଉଛି ଆମର ପିପିଲିର ଆପ୍ଲିକ୍ ୱାର୍କ, କେତେ ବଢ଼ିଆ କପଡ଼ାରେ ସବୁ ଡିଜାଇନ୍ କରାହେଇଛି, ଫୁଲ ସବୁ ସିଲେଇ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତାକୁ ଫ୍ରେମିଂ କରି ଘରେ ଲଗେଇଲେ ବି ବହୁତ ସୁନ୍ଦର ଦେଖାଯାଏ। ଏଠୁ ଦେଖିକି ଆମେ ଆଉ ଟିକେ କହିଲି ଭିତରକୁ ଯିବା, ଷ୍ଟଲ୍ ଭିତରକୁ ଦେଖିବା ଆଉ କ'ଣ ସବୁ ଭଲ ଭଲ ଜିନିଷ ଅଛି। ଦେଖନ୍ତୁ ଏଠି କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି, ଭଲ ଭଲ ଜିନିଷ, ରେଟ୍ ବି ସେମିତି ବହୁତ ଭଲ। ଯଦି ଆପଣମାନେ ଆଣିବାକୁ ଚାହୁଁଛନ୍ତି ଯାଇକି ସେଠୁ ଆଣିପାରିବେ। ଆଉ ଗୋଟେ ଦିନ ମାତ୍ର ଅଛି। ଏଇ ଦେଖନ୍ତୁ ଏଇ ଯେଉଁ ଲାଇଟ୍ ଗୁଡ଼ାକ ଅଛି କେତେ ବଢ଼ିଆ ଦେଖାଯାଉଛି। ଏଗୁଡ଼ାକ ବାଉଁଶ କଣିରୁ ତିଆରି ହେଇଛି। ଏଗୁଡ଼ାକ ଇଣ୍ଟେରିୟର ୟୁଜ୍ ପାଇଁ ଦରକାର।
ଓହୋ,
ଆଉ ବହୁତ ବଢ଼ିଆ ବଢ଼ିଆ ଡେକୋରେସନ୍ ପାଇଁ ଭଲ, ମାନେ ହାଉସ୍ ଡେକୋରେସନ୍ ପାଇଁ ଭଲ ଭଲ ଜିନିଷ ମିଳୁଥିଲା।
ଯା ଦେଖ, ସବୁ ତ ନେଇଯିବୁ ତୁ।
ଜାସ୍ମିନ୍ ତାର ବୁଲି ବୁଲିକି ସବୁ ଗୋଟେ ଗୋଟେ ଜିନିଷ ଦେଖୁଛି, ଆଉ ତା ମନ ତ ଖୁସି ଆସିଛି ବୁଲିବାକୁ। ହେଲେ ବାପା କଥା କିଏ ବୁଝୁଛି, ବାପାର ଦେହ ଭଲ ନାହିଁ। ପୁଣି ଗୋଟେ କାଉଣ୍ଟରକୁ ଆସିଲୁ। ଏଇଠି ଦେଖନ୍ତୁ ପଟ୍ଟଚିତ୍ର, ଏଇଟା ସବୁ ବିହାରରୁ ଏ ଲୋକମାନେ ଆସିଥିଲେ।
बिहार का है,
ଆଉ ମଧୁବାଣୀ ପେଣ୍ଟିଂର କାମ ଗୁଡ଼ାକ ଏଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ସବୁ ଏଇଠି ଅଛି।
मधुबनी पेंटिंग ना? सब क्या रेट है ये सब?
ଫଟୋ ଫ୍ରେମ୍ସ ବି ଅଛି ବଢ଼ିଆ ବଢ଼ିଆ। ଆଉ ଏ ଆଣ୍ଟି ଆମକୁ ଯାଚୁଥିଲେ, ନବ ଯଦି ନିଅ ଏଇଠୁ ମୋ ପାଖରୁ, ବଢ଼ିଆ ବଢ଼ିଆ ଜିନିଷ ସବୁ ଆଣିଛି, ଆଉ ତୁମକୁ ଆଉ କେଉଁଠି ମିଳିବନି।
350 का। कौन सा वाला? बड़ा वाला? हाँ।
ଭଲ ହେଇଥିଲା ସେଠି। ସବୁ ଜିନିଷ ଭିତରେ ଏଗୁଡ଼ାକ ପୁରା ନିଆରା ଥିଲା।
ये क्या चीज़ है?
କେତେ ବଢ଼ିଆ ବଢ଼ିଆ ଯେଉଁ କୋଷ୍ଟର୍ସ ଅଛି, ପେନ୍ ଷ୍ଟାଣ୍ଡ ଅଛି।
अच्छा,
ତାପରେ ଟିକେ ପଡ଼ିଆ ଆଡ଼େ ମୁହଁ ବୁଲେଇଲୁ। ମୁଁ କହିଲି ଦେଖିବା ଆଉ କେଉଁଠି କ'ଣ ଅଛି, ଟିକେ ବୁଲାବୁଲି କରିବାକୁ ଚାହିଁଲୁ। ଜାସ୍ମିନ୍ ତ ତାର ଯାହା ଦେଖୁଛି କହୁଛି ମୁଁ ତାକୁ ନେବି, ଆଉ କ'ଣ, ମୋର ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, ସବୁ ଆଣିବ କିନ୍ତୁ କିଛି କିଛି ୟୁଜ୍ କରିବନି। ଆଉ ଏଇଠି ଦେଖନ୍ତୁ ଗୋଟେ ଖେଳିବା ପାଇଁ ପିଲାମାନଙ୍କର ହେଇଛି। ଆଉ ଏଇଠି ଗୋଟେ ଦେଖନ୍ତୁ କ୍ୟାନୋପି ଭଳିଆ ହେଇଛି, ହ୍ୟାଙ୍ଗର ଲାଗିଛି, ଏଇଠି ଗୋଟେ ଷ୍ଟେଜ୍ ହେଇଛି।
କଣ?
ଏଠି କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି, ଚାଲନ୍ତୁ ଦେଖିବା। ଟ୍ରାଇବାଲ୍ ଡାନ୍ସ ଏଠି ହେବ ଏବେ। ଆଉ ଲୋକମାନେ ସବୁ ଆସି ବସିଗଲେଣି, ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆଉ ଯେତେକ ପ୍ରକାର ଟ୍ରାଇବାଲ୍ ଡାନ୍ସ ଅଛି ଏଠି ସବୁ ପରଫର୍ମ କରାହେବ। ଆଉ ମା ଝିଅ ତାଙ୍କର ବୁଲୁଛନ୍ତି, ମୁଁ ବି ଏଇଠି ଟିକେ ବାହାରେ ଠିଆ ହେଇକି ହାୱା ଖାଉଛି। ଗରମ କିନ୍ତୁ ପ୍ରବଳ ହେଉଛି। ଆଉ ଯାହାର ବୁଲିବାର ନିଶା, ଆଉ ସିଏ ଆଉ ଗରମ ଫରମ କିଛି ଦେଖୁଛନ୍ତି?
ମୁଁ ଦେଖନ୍ତୁ ଏଠି କେତେ ଝାଳ ନାଳ ହେଇକି ଟାୱେଲରେ ପୋଛି ହେଉଛି।
ଦେଖନ୍ତୁ,
ଗୋଟେ ଟାୱେଲ ଇଏ ପୁରା ଓଦା ହେଇଗଲାଣି ଝାଳରେ। ଏତେ ବଡ଼ ଏରିଆ ବୁଲିଲା ବେଳକୁ ଅବସ୍ଥା ପୁରା ହାଲତ ପୁରା ଖରାପ ପୁରା। ଏଠି ନେକ୍ସଟ ଥର୍ସଡେ ଦିନ ଜାସ୍ମିନ୍ର ପ୍ରୋଗ୍ରାମ୍ ଅଛି, କଲଚରାଲ ପ୍ରୋଗ୍ରାମ୍। ଜାସ୍ମିନ୍ ଆସିବ ଏଠିକି ନାଚିବା ପାଇଁ ଓଡ଼ିଶୀ। ଆଜି ଆସି ଟିକେ ଦେଖିଦେଇକି ଗଲୁ। ଚାଲନ୍ତୁ ଯିବା ଫୁଡ଼ ଷ୍ଟଲ୍ ଆଡ଼େ, ଦେଖିବା କ'ଣ କ'ଣ ଅଛି।
ଏଠି ଆମ ଓଡ଼ିଆ ଘରର ପିଠା ସବୁ ମିଳୁଛି। ଗୋଟେ କାଉଣ୍ଟର, ଏଠି ରାଜସ୍ଥାନୀ, ଓଡ଼ିଆ ସବୁ ପ୍ରକାର ଖାଦ୍ୟ ମିଳୁଛି। ଏଠି ଦେଖନ୍ତୁ କ୍ଷୀର ପୋଡ଼ପିଠା, ଚନ୍ଦ୍ରକାନ୍ତି ଆଉ ପୋଡ଼ପିଠା, କ୍ଷୀର ଗଜା। ଆଉ ଏପଟେ ଦେଖନ୍ତୁ ନନଭେଜ୍ ଆଇଟମ୍ ସବୁ ଅଛି। ତା ଆଗକୁ ରାଜସ୍ଥାନୀ ଫୁଡ଼୍ ବି ସବୁ ତିଆରି ହେଉଛି ଆଉ ସମସ୍ତଙ୍କୁ ଏଠି ଦିଆହେଉଛି। ତ ଆମେ ଏଠୁ ନେଲୁ ଛୋଲେ ଭଟୁରେ। ଜାସ୍ମିନ୍ ଖାଇଲା ଛୋଲେ ଭଟୁରେ, ସେଥିଲାଗି ଛୋଲେ ଭଟୁରେ ଆଣିଲୁ। ଆଉ ସେ ଏବେ ଖାଇବେ ମାମିର ତାର। ଆଉ ମୁଁ ଏଠି ମୋର ବୁଲିକି ଦେଖୁଥିଲି ଆଉ କ'ଣ ସବୁ ମିଳୁଛି। ଏଇଠି ଦେଖନ୍ତୁ ଛୋଲେ ଭଟୁରେ କାଉଣ୍ଟରଟା, ଏଠି ସେମାନେ ଆମକୁ ଏଠି ବାଢ଼ିକି ଦେଉଛନ୍ତି। ଏବେ କିଛି ସମୟ ପରେ ଜାସ୍ମିନ୍ ତାର ଖାଇବ, ଲାଇନ୍ ଲଗେଇଦେଲାଣି ଖାଇବା ପାଇଁ। ଆଉ ଅଲରେଡ଼ି କୁପନ୍ ବି ଧରିଛି ସେ। ଆଉ କିଛି ସମୟ ପରେ ଆମେ ଯିବୁ କଲଚରାଲ୍ ପ୍ରୋଗ୍ରାମ୍ ଦେଖିବାକୁ। ତା ପୂର୍ବରୁ ମୁଁ କହିଲି ମୁଁ ଆଉ ଟିକେ ବୁଲିଦିଏ, ଦେଖିଦିଏ ଆଉ କ'ଣ ସବୁ ମିଳୁଛି। ଏଠି ଦେଖନ୍ତୁ ଆମ ପ୍ଲେଟ୍ଟା ବି ଅଲମୋଷ୍ଟ ରେଡ଼ି, ଆଉ ଏବେ ଆସିଯିବ। ଗୋଟେ ଲଙ୍କା ଆଚାର ଦେଉଥିଲେ, ତା ସାଙ୍ଗରେ ଛୋଲେ ଦେଉଥିଲେ। ଆଉ ତା ଟେଷ୍ଟ ଥିଲା କି ଟିକେ ଅଲଗା ପ୍ରକାର, ବହୁତ ବଢ଼ିଆ ଲାଗୁଥିଲା। ସେ ପ୍ଲେଟ୍ଟା ମୁଁ ଆଣିଲି ଜାସ୍ମିନ୍ ପାଇଁ। ଜାସ୍ମିନ୍ ତାର ଏବେ ତାର ଖାଇବ ତା ମାମାର ତାର ଧରିକି। ମୁଁ ମୋର ଏଠି ଠିଆ ହେଲି ପାଖରେ, କାରଣ ଗରମ ଏତେ ଜୋର ହେଉଥିଲା ଯେ ଆଉ ହୋସ୍ ନଥିଲା ଖାଇବା ପାଇଁ। ଆଉ ଟିକେ ଦେଖିନିଅନ୍ତୁ ଏ କାଉଣ୍ଟର ପାଖରେ କେତେ ଭିଡ଼, କେତେ ଲୋକ ଏଠି ଠିଆ ହେଇଛନ୍ତି ଖାଇବା ପାଇଁ। ଆମ ଓଡ଼ିଆମାନେ ଖାଇବାରେ ପୁରା ଫାଷ୍ଟ। ଦେଖନ୍ତୁ କେତେ ଲୋକ ଲାଇନ୍ ଲଗେଇଛନ୍ତି ଖାଇବେ ବୋଲି ଠିଆ ହେଇଛନ୍ତି। ଆଉ ସମସ୍ତେ ଏଠି ଠିଆ ହେଇକି କଲଚରାଲ୍ ପ୍ରୋଗ୍ରାମ୍ ବି ଦେଖୁଛନ୍ତି। ଆଉ ଜାଗାଟା ବେଶ ଖୋଲା ଆଉ ବଡ଼ ଜାଗା ଥିଲା, ଆଉ ଦେଖିବାକୁ ବି ବହୁତ ଭଲ ଲାଗୁଥିଲା। କିନ୍ତୁ ଗରମ ତ ହେଉଥିଲା, ଆଉ ଗରମ ହେଲେ ତ ମୋର ସରିଗଲା। ଆଉ ଏବେ ଦେଖନ୍ତୁ ଏଠି
କାହିଁକି ନା ଆମ ଓଡ଼ିଶା ମାଟି, ଆମ ଓଡ଼ିଆ ସଂସ୍କୃତି ଏବେ ପର୍ଯ୍ୟନ୍ତ ବି ଜାଗିକି ଅଛି। ଆପଣମାନଙ୍କୁ ଲାଗୁନି ଆମ ଓଡ଼ିଶା ମାଟି ଏବେ ପର୍ଯ୍ୟନ୍ତ ବି ବଞ୍ଚିଛି?
ପ୍ରୋଗ୍ରାମ୍ ଚାଲିଛି। ଦେଖନ୍ତୁ ଜାସ୍ମିନ୍ ତାର ଏଠି ବସି ଖାଇବା ଚଲେଇଛି। ଗୋଟେ ଚେୟାରକୁ ଆଗରୁ ଟାଣି ଆଣି ଏଠି ବସିକି ପ୍ରୋଗ୍ରାମ୍ ଦେଖିବ ଆଉ ଖାଇବ। ଆଉ ତାର ଏଠି ମୌଜ ଚାଲିଛି। ବହୁତ ଲୋକ ବି ଏଠି ବସି ଆମ ପାଖରେ ଦେଖୁଥିଲେ ପ୍ରୋଗ୍ରାମ୍। ତାପରେ ଆମେ ଖାଇସାରିକି ବାହାରିଲୁ ଆଉ ଗୋଟେ କାଉଣ୍ଟରକୁ। ଏଠି ଦେଖନ୍ତୁ ଏଠି ସବୁ ମିଳୁଥିଲା ଏ ଯେଉଁ ଗଡ଼ୱାଲି ଶାଢ଼ୀ ଆଉ ଗଡ଼ୱାଲି ଡ୍ରେସ୍ ବଗେରା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଥିଲା। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଆସି କଟକରେ ଜଲ୍ଦି ଜଲ୍ଦି ଦେଖିବେ, କାରଣ କାଲି ପରଦିନ ଭିତରେ ସରିଯିବ।
ଚାଲ, ଏବେ ଆମେ ବାହାରିଲୁ ଏଠୁ। ଯେତେ ଶୀଘ୍ର ବାହାରିଯିବା, ଗରମ ପ୍ରବଳ ହେଉଛି, ମୋର ପୁରା ହାଲତ ଖରାପ। ଚାଲନ୍ତୁ ଯିବା।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଏହାକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓରେ। କିନ୍ତୁ ଯିବା ପୂର୍ବରୁ ଦେଖାଇ ଦେଉଛି, ମାମି ପୁଣି ଥରେ ଆସି ରେଷ୍ଟୁରାଣ୍ଟରେ ଏଠି ଖାଇଲା। ଏଠୁ ମାମିର ତା ଜାସ୍ମିନ୍ ଦୁଇ ଜଣ ଯାକ ମିଶିକି ଦୋସା ଖାଇଲେ ମା ଝିଅ। ତାପରେ ଆମେ ଘରକୁ ଆସିଲୁ। ଘରକୁ ଆସିଲା ପରେ ତ୍ରାହି, ଓହୋ, କି ବଢ଼ିଆ ଲାଗିଲା। ଆଉ ବାହାରେ ବୁଲି ବୁଲି ହାଲତ ଏତେ ଖରାପ ହେଇଯାଇଛି ଯେ ଝାଳ ବୋହି ବୋହି ଦେହ ଡିହାଇଡ୍ରେସନ୍। ପୁଣି ଦେଖାହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ। ରହିଲି, ନମସ୍କାର।